ଚିନ୍ମୟ ବିଦ୍ୟାଳୟରେ ନିଆରା ରାକ୍ଷୀ ପୂର୍ଣିମା ଉତ୍ସବ। ଚିନ୍ମୟ ବିଦ୍ୟାଳୟ ଛେଣ୍ଡ ପରିସରରେ ରାକ୍ଷୀ ପୂର୍ଣିମା ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ରାକ୍ଷୀ ପୂର୍ଣିମା ଏକ ସମ୍ପର୍କର ଉତ୍ସବ। ଭଉଣୀ ଭାଇକୁ ରାକ୍ଷୀଟିଏ ବାନ୍ଧିଦିଏ, ନିଜର ସ୍ନେହ ଓ ଭଲ ପାଇବାକୁ ଅଜାଡ଼ି ଦିଏ। ଏହି ସମ୍ପର୍କରେ ସୂତାଟିଏ ମାଧ୍ୟମରେ ଭାଇ ଭଉଣୀ ପ୍ରତି ନିଜର ଭଲ ପାଇବା ଓ ସମର୍ପଣ ଭାବ ପ୍ରକାଶ କରିଥାଏ। ଭାରତୀୟ ପରମ୍ପରାରେ ରାକ୍ଷୀ କେବଳ ଭାଇ ଓ ଭଉଣୀ ମଧ୍ୟରେ ସୀମିତ ନ ରହି ଏହା ଏକ ରକ୍ଷାସୂତ୍ର ଭାବରେ ଯୁଗ ଯୁଗ ଧରି ଯିଏ ରକ୍ଷା କରେ, ତାକୁ ବାନ୍ଧି ଦିଆଯାଏ। ଏକ ସୁନ୍ଦର ପରମ୍ପରା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିବସରେ ଚିନ୍ମୟ ବିଦ୍ୟାଳୟ ଛେଣ୍ଡର ଛାତ୍ରଛାତ୍ରୀମାନେ ନିଜର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ରାଉରକେଲା ସରକାରୀ ଚିକିତ୍ସାଳୟରେ ପହଞ୍ଚି ସେଠାରେ ନିରନ୍ତର ଜନସେବାର ବ୍ରତୀ କର୍ମକର୍ତ୍ତାମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେମାନଙ୍କୁ ବନ୍ଦାପନା କରିବା ସହ ମିଠା ଖୁଆଇଥିଲେ। ସମସ୍ତଙ୍କୁ ଗୋଟିଏ ଗୋଟିଏ ଛତା ଉପହାର ଭାବରେ ପ୍ରଦାନ କରିଥିଲେ। ପରେ ସେଠାରେ ସେବାରତ ଡାକ୍ତର ଓ ନର୍ସମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ଛାତ୍ରଛାତ୍ରୀ ସମାଜ ସେବାରେ ବ୍ରତୀ ମଣିଷମାନଙ୍କ ହାତରେ ରାକ୍ଷୀ ବାନ୍ଧି ଖୁବ୍ ଖୁସି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ କବି ନାରାୟଣ ଦଣ୍ଡିଆ, ବେନି ପ୍ରସାଦ ମହନ୍ତ ତଥା ଶିକ୍ଷୟିତ୍ରୀ ଭୂମିକା ପଟ୍ଟନାୟକ ଓ ମାଧବୀ ହୋତା ପରିଚାଳନା କରିଥିଲେ। ଏହା ସହ ବିଦ୍ୟାଳୟ ପ୍ରାଙ୍ଗଣରେ ଏହି ଉତ୍ସବ ଖୁବ୍ ଆକର୍ଷଣୀୟ ଭାବରେ ପାଳନ କରାଗଲା। ଭାରତୀୟ ସେନାରୁ ଅବ୍ୟାହତି ନେଇଥିବା 14 ଜଣ ଦେଶପ୍ରେମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ବସନ୍ତ ମହାରଣା, କ୍ୟାପ୍ଟେନ୍ ପ୍ରଦୀପ ବେଗ, ହାବିଲଦାର ନିର୍ମଳ ଦାସ, ସୁବେଦାର ଧନେଶ୍ୱର ଦାସ, ଅଫିସର ଅସୀମ ମିଶ୍ର, ହାବିଲଦାର ଦୁଷ୍ମନ୍ତ ସାହୁ, ସର୍ଜେଣ୍ଟ ପ୍ରଶାନ୍ତ ପାଣିଗ୍ରାହୀ, ଅଫିସର ସୁବ୍ରତ ମହାପାତ୍ର, ନାଇକ ଶିବଶରଣ ମିଶ୍ର, କ୍ୟାପ୍ଟେନ୍ ନିରଞ୍ଜନ ରଣା, ହାବିଲଦାର ବଳରାମ ଚମ୍ପତି ରାଓ, ସୁବେଦାର ଅନନ୍ତ ଦାସ, ହାବିଲଦାର ବିଶ୍ୱନାଥ ଗୁପ୍ତା ଏବଂ ବିକେ ହୋତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରୁ କ୍ୟାପ୍ଟେନ୍ ପ୍ରଦୀପ ବେଗ ଶୌର୍ଯ୍ୟ ଚକ୍ର ପୁରସ୍କାର ପ୍ରାପ୍ତ ଭାରତର ଗର୍ବ ଅଟନ୍ତି। ଏମାନଙ୍କ ମଧ୍ୟରେ କାର୍ଗିଲ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ବୀର ମଧ୍ୟ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ଏମାନଙ୍କୁ ଶଙ୍ଖ, ହୁଳହୁଳି, କୁଙ୍କୁମ, ଚନ୍ଦନ ଓ ପୁଷ୍ପଗୁଚ୍ଛ ସହ ସ୍ୱାଗତ କରିଥିଲେ। ଅଶ୍ୱିନୀ ପ୍ରଧାନ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭିକ ପ୍ରାର୍ଥନା ସହ ଜଗନ୍ନାଥଙ୍କୁ ଅତିଥିଗଣ ପୁଷ୍ପ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ନିରୁପମା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ ଦେଶାତ୍ମବୋଧକ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଦେଶର ବୀର ସୈନ୍ୟମାନଙ୍କୁ ରାକ୍ଷୀ ବାନ୍ଧି ଓ ସ୍ନେହର ଉପହାର ପ୍ରଦାନ କରି ପିଲାମାନେ ଅତ୍ୟନ୍ତ ଗର୍ବ ଅନୁଭବ କରିଥିଲେ। ଶିକ୍ଷୟିତ୍ରୀ ସୁମତି ମିଶ୍ରଙ୍କ ପରିଚାଳନାରେ ଛୋଟ ପିଲାମାନେ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଛାତ୍ର ସୌମ୍ୟ ଶୁଭମ ନିଜର ଚିତ୍ତାକର୍ଷକ ବଂଶୀବାଦନରେ ସମସ୍ତଙ୍କ ମନ ମୋହିଥିଲେ। ସପ୍ତମ ଶ୍ରେଣୀର ସାଇ ସ୍ୱସ୍ତିକ ଜେନା ଆମ ବୀର ସୈନିକଙ୍କ ଅବଦାନ ନିମନ୍ତେ ତାଙ୍କର ଗୌରବ ଗାନ କରିଥିଲେ। ଅତିଥିଗଣ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଲେଫ୍ଟନାଣ୍ଟ ବସନ୍ତ ମହାରଣା ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। କ୍ୟାପ୍ଟେନ୍ ବେଗ ନିଜର ଶୌର୍ଯ୍ୟ ଚକ୍ର ପୁରସ୍କାର ସମ୍ବନ୍ଧରେ କହିଥିଲେ। ତାଙ୍କର ବୀରତ୍ୱର ଗାଥା ପିଲାମାନଙ୍କୁ ଖୁବ୍ ଉତ୍ସାହିତ କରିଥିଲା। ଅନ୍ୟମାନେ ପିଲାମାନଙ୍କୁ ଦେଶଭକ୍ତି ସହ ଦେଶର ସେନାର ଯୋଗ ଦେବାକୁ ଉତ୍ସାହିତ କରିଥିଲେ। ନିଜ ଭିତରର ଶକ୍ତିକୁ ଚିହ୍ନିବା ସହ ଭଲ ମଣିଷ ହେବାକୁ ପ୍ରବର୍ତ୍ତାଇଥିଲେ। ଯୁବକମାନେ ନିଶାପାନରୁ ଦୂରେଇ ରହିବାକୁ ମଧ୍ୟ କହିଥିଲେ। ସମସ୍ତ ଅତିଥିଙ୍କ ଉପଦେଶମୂଳକ ବାର୍ତ୍ତା ବାସ୍ତବିକ ଖୁବ୍ ଭଲ ଲାଗିଲା। ଛାତ୍ରଛାତ୍ରୀ ଅତ୍ୟନ୍ତ ଆନନ୍ଦ ସହ ଏହି ଉତ୍ସବକୁ ପ୍ରାର୍ଥନା ସହ ଶେଷ କରିଥିଲେ। ଶିକ୍ଷକ ଶ୍ରୀ ରବିନାରାୟଣ ଦାଣ୍ଡିଆ ଧନ୍ୟବାଦ ଅର୍ପଣ କଲେ। ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହଯୋଗରେ ରକ୍ଷାବନ୍ଧନ ଉତ୍ସବ ଖୁବ୍ ସୁନ୍ଦର ବାର୍ତ୍ତା ସହ ଶେଷ ହେଲା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି?
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Nothing to express means what that is the full of emotion, and I felt today the surrounding, and I should not forget Mr. B.K. Hota, the father of Tanusamya Hota, even actually cooperated me like anything from the beginning, and actually I have not seen him also. No one, those who are sitting over here, only by phone and all, I did all sorts of contact. And thanks Mr. Jayant, he gave one phone number, and with him I just coordinated all, and all they came. And today only I knew them, what type of means which are personal.
Where we know that the world is our family. We know, and everyone has the right to live peacefully and progressively. Everyone has the right to live peacefully and progressively. But we are the first We are the first one to introduce non-violence in the world because we know an eye for an eye is not the solution. But Pakistan never understood this. They always attacked us, competing us. But this is not our weakness. Today, I would like to deliver a few message, a short message, which should go straight, transparent and razor sharp. तुम दूध मांगोगे, तुम दूध मांगोगे तो खीर देंगे, तुम दूध मांगोगे खीर देंगे, तुम कश्मीर मांगोगे, तुम कश्मीर मांगोगे तो चीर देंगे, हाँ, तुमको फिर से चीर देंगे। 1947 में बांग्लादेश बना चुके हैं हम लोग। 1947 में, 1969, 1979 में बांग्लादेश बना चुके हैं हम लोग। 1971 में बांग्लादेश बना चुके हैं हम लोग। अब महादेव की सौगंध, अब महादेव की सौगंध, बलूचिस्तान बनाएंगे, बलूचिस्तान बनाएंगे, फिर से टुकड़े टुकड़े कर देंगे। ये वादा रहा, ये वादा रहा, वादा रहा। भारत माता की जय। With this, I would like to salute our defense personality. सलामी देंगे, राष्ट्रीय सैल्यूट, सलामी सज्ज। Thank you.